ଏଇଟା କ'ଣ ମୂଳରୁ ଚିନ୍ତା କରାଯାଇଥିଲା ପ୍ରଭୁଙ୍କର ଏହା ଦେଖେଇବ ବୋଲି? ବ୍ରହ୍ମଗିରି ଅଲୱାରନାଥ ଏଇଭଳି ଡହ ଡହ ଆମ୍ବିଳ ଖାଇ, କ୍ଷୀରି ଖାଇ ଏଇଭଳି ଭାବରେ ପଡ଼ିଛି। ହେ ପ୍ରଭୁ, କୃଷ୍ଣ ରୂପରେ ବାଲେଶ୍ୱର ପ୍ରାନ୍ତରେ ରେମୁଣା ଠାରେ ଭକ୍ତର ଇଚ୍ଛା ହେଲା ସେ ତୁମ କ୍ଷୀରି ପୁଡ଼ୁଆରୁ ଟିକେ ଖାଇବ। ତୁମରି ଚଦର ଢାଙ୍କି ସେଇ ଗୋଟାକ ରଖିଥିଲ, ନାମ ତୁମର ହେଇଗଲା କ୍ଷୀର ଚୋରା ଗୋପୀନାଥ। ଏଇ ଚୋର ଡାକ ତୁମକୁ କେତେ ସୁଆଦ ଲାଗିଲା। ଆହା, କି ଲୀଳା! ଏ ଲୀଳାଟା ଜ୍ଞାନରେ ଆସେ ନାହିଁ। ଜ୍ଞାନରେ ନିଶ୍ଚୟ ମିଳେ, ଜ୍ଞାନରେ ଏକାତ୍ମା ହେଇଯାଏ, ଅହଂ ବ୍ରହ୍ମସ୍ମି ବୋଲି କୁହାଯାଏ, ସିଏ ଯିଏ ମୁଁ ସିଏ। କିନ୍ତୁ ଭକ୍ତିରେ ସେଇଟା ହୁଏ। ରାମକୃଷ୍ଣ ଠାକୁର ପାଗଲା ଠାକୁର ବୋଲି ତାଙ୍କୁ କୁହେ। ପାଗଳା ନହେଲେ ହବନି। ଇଏ ଗୋଟେ ପ୍ରକାର ପାଗଳାମି। ଭକ୍ତ ଗୋଟେ ପାଗଳ, ଭକ୍ତି ଗୋଟେ ପାଗଳାମି। ଯାହା ଲୋକେ ପରିହାସ କରି ଆମ ଗାଁର ସ୍ତ୍ରୀ ଲୋକମାନେ ଭକ୍ତ ହେଉଥିବା। ମୋର ସାହିତ୍ୟ ଜୀବନର ଗୁରୁ ବିଚ୍ଛନ୍ନ ଚରଣ ପଟ୍ଟନାୟକ କୃଷ୍ଣ କରନ୍ତି, ଗୀତ ବୋଲନ୍ତି। ଆମର ମାଉସୀ ଯିଏ, ସେ ଖାଲି କୃଷ୍ଣ କୃଷ୍ଣ, କଥା କଥା କୃଷ୍ଣ। ତୁମ ମାଉସୀଙ୍କର ବଡ଼ ପାଗଳାମି। ଆହା, ସେ ପାଗଳାମି ମୋତେ କି ସୁନ୍ଦର ଲାଗିଛି। ଏମିତି ତ ପାଗଳାମି ସହଜ ନୁହେଁ। କଥା କଥାକେ କୃଷ୍ଣ ଲାଗୁଥିବ ପାଖରେ, ଏ କୃଷ୍ଣ ତୁମେ ଆସିଛ, ହଉ କୃଷ୍ଣ ଏକଥା କରିଦେବା, ହେ କୃଷ୍ଣ। ଏଇ ପାଗଳମାନଙ୍କ ପାଖରେ ପ୍ରଭୁ ରହନ୍ତି, ପାଗଳା ଠାକୁର।
ଠାକୁର ଅଭିରାମ ସେଥିପାଇଁ ଲେଖିଲେ, ଦେ ମତେ ବାଇଆ କରି।
ଦେ। ତେଣୁ ସେଇ ପାଗଳା ଠାକୁର
ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ।
ପାଗଳା ଠାକୁର ଖୋଇବାକୁ ଯାଉଛନ୍ତି ମାତା ବ୍ରହ୍ମମୟୀ, ମା ଖା କହି ନିଜେ ଖାଇଦେଲେ। ଲୋକ ଦେଖିଲେ ଏଟା ପାଗଳାଟା। ଯାଇକି ରାଣୀକୁ ରାସମଣିକି କହିଲେ, ଗୋଟେ ପାଗଳକୁ ଆପଣ ରଖିଛନ୍ତି, ସେ ମାକୁ ଦେଖେଇ ନିଜେ ଖାଉଛି। ଏଇ ଭକ୍ତିର ଚରମ, ଭକ୍ତିର ଚରମରେ ଅହଂ ବ୍ରହ୍ମସ୍ମି।
ଅତିବଡ଼ି ଜଗନ୍ନାଥ ଦାସ ଚନ୍ଦନ ଘୋରି କାନ୍ଥକୁ ଛାଟିଦେଲେ ମହାପ୍ରଭୁଙ୍କୁ ନ ଲଗେଇ।
ବାସ୍, ପାଗଳାମି ନହେଲେ ହବନି। ଏ ଠାକୁର ପାଗଳା ଠାକୁର, ଇଏ ପାଗଳମାନଙ୍କ ଠାକୁର। କିନ୍ତୁ ସେ ପାଗଳାମି କଲେ ଆମେ ସବୁ ନେଇପାରିବା? ପାଗଳ ହେବା ପାଇଁ ମଧ୍ୟ ଗୋଟେ ଶକ୍ତି ଦରକାର, ପାଗଳ ହେବା ପାଇଁ ଗୋଟେ ସ୍ତର ଦରକାର। ସମସ୍ତେ ଦେ ମୋତେ ବାଇଆ କରି, ମୋର ପିଲାବେଳେ ରେକର୍ଡ଼ ବାବୁଥିଲା, ଆରେ ମୋର ବାଇଆ ରଜା ଦେ ମୋତେ ବାଇଆ କରି, ନାଚିବି ମୁଁ ଲଙ୍ଗଳା ହୋଇ ମୋ ସାଙ୍ଗେ ନା। ଏଇଟା ପିଲାବେଳେ ବଡ଼ ଭଲ ଲାଗୁଥିଲା ରେକର୍ଡ଼ ହିଁ ମାଷ୍ଟର ଇଏ ସେଇ ଏଇ ପ୍ରଭୁ ଭକ୍ତକୁ
ତ୍ରିଖଣ୍ଡିକା କମର ପଟି।
ପଟି ଭକ୍ତକୁ ତୃପ୍ତ କରିବା ପାଇଁ, ଭକ୍ତକୁ ଆନନ୍ଦ ଦେବା ପାଇଁ ଏସବୁ କରିଛି। ସଜେଇବାକୁ ଚାହୁଁଛୁ, ଆରେ ତଳଉ କରଣ, ତୁ ଇଚ୍ଛା କଲୁ ମୋତେ ଏଇଟା ଦେବା ପାଇଁ, ହଉ ମୁଁ ରଜାକୁ ବି କହିବି, ରଜାକୁ ମୁଁ ମନେଇବି। ରଜାକୁ କାହିଁକି ମନେଇବି? କପିଳେନ୍ଦ୍ର ଦେବ ମାଦଳା ପାଞ୍ଜିରେ କେତେ କଥା ଲେଖା ହେଇଛି, ଯେଉଁ କଥା ଏକଦମ ଠିକ୍ ନୁହେଁ, ଇତିହାସ ସମ୍ମତ ନୁହେଁ। ଲେଖାହେଲେ ସେ ଯାଇ କ'ଣ କ'ଣ ମହାପ୍ରସାଦ ଗୋଡ଼ଉଛି, ମହାପ୍ରସାଦ ଗୋଟଉଛି, ତାକୁ ପାଇକି ଦେଖିଲେ କପିଳା ଆଉ ଅନ୍ୟ କଥା, ଗାଈ ଚରଉଥିଲେ ଏ କଥା। ସେ ଜଣେ ସାମନ୍ତ, ସେ ଜଣେ ବୀର, ତାଙ୍କ ମା ସେ ମଧ୍ୟ ଜଣେ ସେଇଭଳି ଗୋଟେ କ୍ଷାତ୍ର ବଂଶ ଆନ୍ଧ୍ର ଅଞ୍ଚଳରୁ ଆସିଥିବା ସେଇମାନେ କରିଥିଲେ। ତେଣୁ ସେଇ କପିଳ ଧୀରେ ଧୀରେ ଯେତେବେଳେ ରାଜଶକ୍ତି ଅନୁଭବ କଲେ ଯେ ରାଜା ଯିଏ ଅଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।